ଏ ନୂଆଖାଇ ନୂଆଖାଇ କାଏଁ ଦେଇଛୁ ମୋହନି, ନୂଆଖାଇ ଦେଇଛୁ ମୋହନି, ଅନସରିଛୁ 36 ପାଟ ଭାଇ ବହନି। ଏ ନୂଆଖାଇ ନୂଆଖାଇ କାଏଁ ଦେଇଛୁ ମୋହନି, ନୂଆଖାଇ ଦେଇଛୁ ମୋହନି, ଅନସରିଛୁ 36 ପାଟ ଭାଇ ବହନି। ତୋର ମହକେ ମନ ଗହକେ ଲୋହର ମନି, ଧନ ମୋର ତୋହର ମନି। ଏ ନୂଆଖାଇ ନୂଆଖାଇ କାଏଁ ଦେଇଛୁ ମୋହନି, ଏ ନୂଆଖାଇ ନୂଆଖାଇ କାଏଁ ଦେଇଛୁ ମୋହନି। ପ୍ରକୃତରେ ନୂଆଖାଇ ଆମକୁ ମୋହନି ଲଗେଇଛେ। ଆଜ ଇନେ କାଁ କରି ଦେଶ ବିଦେଶରେ ବି ନୂଆଖାଇ ତିହାର ପାଳନ ହଉଛେ। ମୁଇଁ ଯଦି ନାଇଁ ଯାଇପାରିଲେ ବି ବାର୍ତ୍ତାରେ ଭିଡ଼ିଓ ଗୋଟେ ପଠଉଛନ୍, ସେଟା ପହେଲା ଦେଖଉଛନ୍ ସେମାନେ। ଦିଲ୍ଲୀ, ବମ୍ବେ, ପୁନେ, ରେଙ୍ଗୁନ, ଡେରାଡୁନ, ଗୋଆ, ମାଡ୍ରାସ, ଗୁଜୁରାଟ, କେରଳ, ବଙ୍ଗାଳ ସବୁଠାନେ ଯେନ୍ ଅଛନ୍, ହାଇଦ୍ରାବାଦ, ଆହ୍ଲାବାଦରେ ପାଳନ ହଉଛେ। ସକାଳେ ଫେର ଗୋଟେ ଅଶୋକ ପୂଜାରୀ କହିଲେ ଅହମ୍ମଦାବାଦରେ ଫେର ଗୋଟେ ଏଟା ବାର୍ତ୍ତାକେ ପଠାଲି, ଆଉ ସେଟା ଛାଡ଼ି ଦେଇଥିବେ ନ। ଆଜି ନୂଆଖାଇ ତିହାର ମହାନ ତିହାର, ଏନ୍ତା ତିହାର ଭାରତ କାଁ କରି ପୂର୍ତ୍ତି ନ ନାଇନ, ପୂର୍ତ୍ତି ନ ନାଇନ। ଯେନ୍ ମାନେ ଘନ ଘନ ବିରୋଧ କରୁଥିଲେ ନୂଆଖାଇକେ, ଭାଷାକେ, କଳାକେ, ସଂସ୍କୃତିକେ, ପରମ୍ପରାକେ, କେନ୍ ଆଡ଼େ ଛିଟଗାଲି ହେଇ ପଡଲେ। ଏବେ ଗୋଟେ କଟିଆ ବାବାଟି, ଆପଣମାନେ ଫେସବୁକରେ ଦେଖୁନ୍, କଟିଆ ବାବାଟେ, ବଲିଆ ବାବା, ସେ ଚାଲି ନାଇଁ ପାରେ, କଟିଆ ବାବାଟେ, ସେ କହୁଛେ ନୂଆଖାଇ କହିଲେ ମତେ ହସ ମାରୁଛି, ହସି ଲାଗୁଛି ନୂଆଖାଇକେ। ଇଏ ହଳଧର ନାଗ ସାରା ପଶ୍ଚିମ ଓଡ଼ିଶାବାସୀଙ୍କୁ ଭୁଲ ଦିଗରେ ନଉଛି, ବୁଝିଲେ କି? ଭୁଲ ଦିଗରେ ନଉଛି। ଇଏ ନୂଆଖାଇ କଣ ପରବ? ମୁଁ ଦେଖିଲି ବରଗଡ଼ରେ ଗଦା ଗଦା ମାଂସ କଟା ହେଇଥିଲା ନୂଆଖାଇ ଦିନରେ। ହେ କଟିଆ କେବେ ଦେଖି ହେଇଛେ ବରଗଡ଼ ଯେ ନୂଆଖାଇ ଦିନ ପରେ ଗଦା ଗଦା ମାଂସ କଟା ହେଇଛି? ଫୁସପୁନି ଦିନେ କେବେ ହେଇଥିବା ବୋଲେ ଭେଜି ଭୁଜା କରୁଥିବେ। ନୂଆଖାଇ ଦିନେ କିଏ ମାଂସ ଗଦା ଗଦା କରବା? ଇଟା କାଁ କରି ବୈମାତୃକ ମନୋଭାବ ସବୁବେଳେ କଟିଆ କରୁଛେ, ସବୁବେଳେ କଟିଆ କର। ମୁଇଁ କହେନି ସେନେ ଆର୍ ଗୋଟେ ଫେସବୁକରେ ଛାଡ଼ି ଦିଆହେଲା, ନୂଆଖାଇ ତିହାର ଝାରେ ଥିସି କୁରେଇ, ବାରି ଥିସି ମଲି, ବନ୍ଧେ ଥିସି ପଦୁ ଫୁଲ, ମହୁମାଛି ଲେଖେ ନୂଆଖାଇ ତୁଇ ରସ କରିଦେସୁ ଠୁଲ। କିଏ ଦିଲ୍ଲୀ ନ ଅଛେ, କିଏ ବମ୍ବେ ନ ଅଛେ, କିଏ ଭୁବନେଶ୍ୱର ଅଛେ, କିଏ ଟାଟା ନ ଅଛେ, କିଏ ରାଉରକେଲା ନ ଅଛେ, ସବୁଥିରେ ମହୁମାଛି ଲେଖେ ନୂଆଖାଇ ସମ୍ପୂର୍ଣ୍ଣ ଘାଟ ଠୋଲ କରିଦେଉଛେ। ସବେ ଠାନକିଆ ବସିକରି ଆମେ ଖାନା ପିନା କରୁଛୁ। ଯେନ କୁଟୁମ୍ବ ବାଟନ ଥିସନ୍ ନଏଦ ଯେନ୍ତା ବଛର ଟାକର କେରାକୁଟା ନେସି ଧୁଇ, ନଏଦ ଭିତରେ ଯେନ୍ତା କେରାକୁଟା ବଛର ଟାକ ପଡ଼ିଥିବା, ଗୁଟେ ବଏଲା ବାଜେ ସବୁକେ ରାପି ନେଇଯିବା। ସେନ୍ତା ବଛର ଟାକର ଆମର ହିଂସା, ଅହଙ୍କାର, ଅପଟ, ଅଦୁତି, ଗାଁ ଯାହା ହେଲେ ବି ସବୁକେ ନୂଆଖାଇ ଆସି ଯେ ବୁହି ନେଇ ଆସି ସବୁକେ। ଫେର ସେ ମୈତ୍ରୀ ଭାବଟା ଗାଁ ଯାକର ମିଶି ଯାଏସୁଁ, ଆସି ଯାଏସି ମୈତ୍ରୀ ଭାବଟା। ଜିଛୁ ବେଲକେ ଆସ ଭାଇ ବନ୍ଧୁ ହେମା ନୂଆଖାଇ ଭେଟ, ସଂସାର ଡୋରତି ବାନ୍ଧି ହେଇଥିବା ଆମେ ଗାଁ ଯାକ ହେଇନେ। ଜିଛୁ ବେଲକେ ମରିଗଲେ ତ ଗଲା। ଇହାଦେ ଯେତେବେଳେ ଜି ଲାଗିଥିଲା ବଛରେ ବୋଲସନ୍ ପରେ ବୁଢ଼ା ମାନେ, ତ ଜିଛୁ ବେଲକେ ଆସ ଭାଇ ବନ୍ଧୁ ହେମା ନୂଆଖାଇ ଭେଟ, ସଂସାର ଡୋରତି ବାନ୍ଧି ହେଇଥିବା ଆମେ ଗାଁ ଯାକ ହେଇନେ। ଇ ତିହାର କରଉଛେ ଆମକୁ ମେଲନ ମେସନ, ଭଗାରୀ ବି ହେଇଯାଏସି ଭାଇ। ଦୁସରା ଦିନର କଥାଟା ଦୁସରା। ନୂଆଖାଇ ତିହାର ଦିନେ ଯାହା ସାଙ୍ଗେ ମୂଳ ଫଟାଫଟି ହେଇଥିବା, କୋର୍ଟ କଚେରୀ ଲଢିଥିବା, ମାର ମର୍ଦନ ଯାହା ଯାହା ହେଇଥିବା ବି ଦୁସରା ଦିନର ଦୁସରା କଥା। ନୂଆ ଖାଇକିରି ବାହାରବା, ଶତ୍ରୁ ଯଦି ଠିଆ ହେଇଛି, ଜୁହାର ବୋ ଦଦା ନୂଆଖାଇ ଜୁହାର ବୋଲିଦେବା, ସେ ଯେତେ ରିସିଭ ରଖିଥିଲେ ବି ପାଣି ଫାଟିଯିବା ପଡ଼ିଥା। ଇ ତିହାରର ମାହାତ୍ମ୍ୟ ହେନ୍ତା ଅଛି। ନୂଆଖାଇ ବୋଇଲେ ତୋତେ ହସ କଣ ମାରୁଛି?
ନୂଆଖାଇ ଦେଖୁନ୍, ରଜ ପରବ ରାଜ୍ୟ ସରକାର 3 ଦିନ ଛୁଟି ଦଉଛି, ନୂଆଖାଇ ଦିନେ ଦେଇছে ଚାକିରିଆ ମାନଙ୍କୁ। ସେ ଆଇବା କେନ୍ତା କରି, ଯିବା କେନ୍ତା କରି, ନୂଆଖାଇ ମାନବା କେନ୍ତା କରି, ଖଣ୍ଡିଆ ବୁଡ଼ିଆ କରବା କେନ୍ତା କରି? ଦେଖୁନ୍, କଟିଆ କରି ଇ ସବୁ ବୈମାତୃକ ମନୋଭାବ। କେନ୍ଦ୍ର ସରକାରଙ୍କୁ ମୁଇଁ ଦାବି କରମି, ନୂଆଖାଇକେ ସରକାରୀ ମାନ୍ୟତା ଦିଆଯାଉ। ମୋର ଥିବା ଯାଏ ସରକାରୀ ମାନ୍ୟତା ଦିଆଯାଉ। ଭାଷାକେ ଯେନ୍ତା ଦାବି କରୁଛେ, ନୂଆଖାଇ ତିହାରକେ ହେନ୍ତା ଦାବି କରମି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ବି କଥା ସାମ୍ନା ସାମ୍ନି କହେମି, ରାଷ୍ଟ୍ରପତିଙ୍କୁ ବି କହେମି ଯେ ତାକେ ସରକାରୀ ମାନ୍ୟତା। ଇ ତିହାର ସମାନେ ତିହାର ପୃଥିବୀ ଥି ନାଇନ, ଜଗତ ଥି ବି ନାଇନ ଏନ୍ତା ତିହାର। ଆଗ ହେନ୍ତା ହିଁ ପଡ଼ି ରହିଥିଲା। କିଏ ନୂଆଖାଇ ଭେଟଘାଟ ପାଳନ କରୁଥିଲା? କିଏ ନାଇଁ କରୁଥିଲେ। ହେ ନୂଆ ନୁଇ ଖାଇଲେ ହେ ତାଲପତ୍ରୀ ହେ ମନ୍ଦିର ସାମ୍ନାଥି ପାଞ୍ଚ ଜଣ ବସିକରି ଭାଞ୍ଜିର କୁଟୁର ହଉଥିଲେ, ଭାଗବତ ଭବିତା କରି କରି ସରି ଯାଉଥିଲା, ବେଲ ବୁଡ଼ି ଯାଉଥିଲା, ଦେହରୁ ପଲାଲେ ଯାହା ଯାହା କରିକି ଏନ୍ତା ଥିଲା।